ଫ୍ରେଣ୍ଡସ୍, ବ୍ୟକ୍ତିଗତ ଉନ୍ନତି, ଅର୍ଥ ପ୍ରାପ୍ତି ପାଇଁ ସମସ୍ତେ ପରିଶ୍ରମ କରିଥାନ୍ତି। ମାତ୍ର ଫରକ ଏତିକି ହେଇଥାଏ, ଅନ୍ୟମାନଙ୍କ ତୁଳନାରେ ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ପରିଶ୍ରମ ସତ୍ତ୍ୱେ ସେଭଳି ଧନ ଉପାର୍ଜନ କରିପାରିନଥାନ୍ତି, କିମ୍ବା ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସେଭଳି ଅର୍ଥ ପ୍ରାପ୍ତି କରିସାରିଲା ପରେ ମଧ୍ୟ ସେମାନଙ୍କର ସଞ୍ଚିତ ହୋଇପାରେ ନାହିଁ। ଏ ଦୁଇଟି ଯାକ କେସ୍ରେ ଲକ୍ଷ୍ମୀଙ୍କର ଅନୁପସ୍ଥିତି ହିଁ ସୂଚାଏ। ଅତଏବ ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି କିଛି ତନ୍ତ୍ରୋକ୍ତ ଦ୍ରବ୍ୟ ସମ୍ପର୍କରେ କହିବି, ଯାହାକୁ କେବଳ ଆପଣମାନେ ପର୍ସରେ ରଖିବା ଦ୍ୱାରା ଆପଣଙ୍କ ପାଖକୁ ଲକ୍ଷ୍ମୀ ମାତା ସୌହାର୍ଦ୍ଦ୍ୟରେ ଆସିଥାନ୍ତି ଏବଂ ଆପଣମାନଙ୍କ ଧନଜନିତ ସମସ୍ତ ସମସ୍ୟା ଦୂରୀଭୂତ ହୋଇକରି ସଞ୍ଚୟ କରିପାରିଥାନ୍ତି। ଏହି କ୍ରିୟାଟିକୁ ସମସ୍ତେ ସମ୍ପାଦନ କରିପାରିବେ, ଯେହେତୁ ଏଥିରେ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର ପୂଜା ପାଠ କିଛି ନାହିଁ। କେବଳ ରଖିବା ଦ୍ୱାରା ହିଁ ବ୍ୟକ୍ତିର ସୌଭାଗ୍ୟ ଉଦୟ ହୋଇଥାଏ। ଏହାକୁ ଯେକୌଣସି ପୁରୁଷ ବା ନାରୀ କରିପାରିବ। ଏହି ଚମତ୍କାର ତନ୍ତ୍ରୋକ୍ତ ଦ୍ରବ୍ୟଗୁଡ଼ିକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀ ସେଇମାନଙ୍କ ପାଖରେ ସର୍ବଦା ରହିବା ପାଇଁ ଇଚ୍ଛା କରନ୍ତି, ଯେଉଁ ବ୍ୟକ୍ତିମାନଙ୍କ ପାଖରେ ତାଙ୍କର ରହିବା ପାଇଁ ଏକ ସୁନ୍ଦର ବାସସ୍ଥାନ ଥାଏ। ମାତା ଲକ୍ଷ୍ମୀ ସେମାନଙ୍କ ଉପରେ ଅତ୍ୟନ୍ତ ଗଭୀର ଭାବରେ ସନ୍ତୁଷ୍ଟି ପ୍ରକାଶ କରିଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ଧନାଭାବ ଜନିତ ସମସ୍ୟା ଚାଲିଥାଏ, ସେମାନଙ୍କର କୌଣସି ନା କୌଣସି ବାବଦ ସେମାନଙ୍କ ପାଖରେ ମାତା ଲକ୍ଷ୍ମୀଙ୍କର ଆଗମନ ସନ୍ତୋଷଜନକ ନଥାଏ। ମାତା ଲକ୍ଷ୍ମୀ ସେମାନଙ୍କ ପାଖରେ ଅନୁପସ୍ଥିତ ରହିଥାନ୍ତି। ମାତ୍ର ଆଜି ଯେଉଁ ତନ୍ତ୍ରୋକ୍ତ କାରକ ବସ୍ତୁ ଗୁଡ଼ିକୁ ମୁଁ ଆପଣଙ୍କ ସହ ସେୟାର କରୁଛି, ଯାହାକୁ କି ଆପଣମାନେ ଅନୁଭୂତିରେ ଆଣିଲେ ଜାଣିପାରିବେ ଏହାର ଚମତ୍କାରିତା, ସେହି ଦ୍ରବ୍ୟଗୁଡ଼ିକୁ କେବଳ ଆପଣ ବ୍ୟବହାର ଦ୍ୱାରା ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀ ଆସନ୍ତି ଏବଂ ଆପଣଙ୍କୁ ଆଉ ଛାଡ଼ିକରି ଯାଆନ୍ତି ନାହିଁ। ଏଇଭଳି ଚମତ୍କାର ତନ୍ତ୍ରୋକ୍ତ ଦ୍ରବ୍ୟ ମଧ୍ୟରେ ଆପଣଙ୍କର ପ୍ରଥମ ଦ୍ରବ୍ୟଟି ଆସିବ ମୟୂର ପୁଚ୍ଛ। ଏଇ ମୟୂର ପୁଚ୍ଛକୁ ଆପଣମାନେ ନିଜ ପର୍ସରେ ରଖିଲେ ଆପଣଙ୍କ ପାଖକୁ ସର୍ବଦିଗରୁ ଧନପ୍ରାପ୍ତି ଘଟିବ। ଏଇ ମୟୂର ପୁଚ୍ଛର ମଧ୍ୟ ଏକ ମୋହିନୀ ଶକ୍ତି ଅଛି, ଯେହେତୁ ଏହା ଭଗବାନ ଶ୍ରୀକୃଷ୍ଣଙ୍କର ମକଟରେ ଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ସଂସ୍ପର୍ଶରେ ଆସିକରି ଏହି ମୟୂର ପୁଚ୍ଛ ମଧ୍ୟରେ ଏକ ମୋହିନୀ କଳା ଉତ୍ପନ୍ନ ହୋଇଥାଏ। ଅତଏବ ଏହାକୁ ଯେଉଁ ବ୍ୟକ୍ତିମାନେ ତାଙ୍କର ପର୍ସରେ ରଖନ୍ତି, ମାତା ଲକ୍ଷ୍ମୀଙ୍କର ଆଗମନ ସହ ସେମାନେ ସର୍ବଜନ ମୋହନ ବଶୀକରଣ କ୍ରିୟାରେ ମଧ୍ୟ ସଫଳ ହୋଇଥାନ୍ତି। ସେମାନେ ସର୍ବଜନାଦୃତ ହେବା ସହ ଧନୀ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଏହାପରେ ଆପଣଙ୍କର ଆସିବ ଲବଙ୍ଗ। ଏ ଲବଙ୍ଗଟି ଆପଣଙ୍କର ସମସ୍ତ ବଦ ଖର୍ଚ୍ଚକୁ ରୋକି ଦେଇଥାଏ ଏବଂ ବ୍ୟକ୍ତିର ଜୀବନ ଉପରେ ଆସୁଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ପରାହତ କରିଥାଏ। ଯେଉଁମାନଙ୍କ ଜୀବନରେ ଏଭଳି ଧନାଭାବ ରହୁଛି କିମ୍ବା ଧନ ସଞ୍ଚିତ ହୋଇପାରୁନାହିଁ, ସେମାନେ 8 ଗୋଟି ଲବଙ୍ଗକୁ ଲାଲ କାଗଜ ମଧ୍ୟରେ ଗୁଡ଼େଇକରି ତାଙ୍କର ପର୍ସରେ ରଖନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ଧନ ଆସିବ ଏବଂ ବଦ ଖର୍ଚ୍ଚ ମଧ୍ୟ ରୋକିଯିବ। ତତ୍ସହ ଆପଣଙ୍କୁ ଯଦି ନକାରାତ୍ମକ ଶକ୍ତି ହଇରାଣ କରୁଥାଏ, ଜୀବନକୁ ସବୁବେଳେ ଦୁର୍ବିସହ କରୁଥାଏ, ତେବେ ସେ ଆପଣଙ୍କୁ ଆଉ ଦୁର୍ବିସହ କରିବ ନାହିଁ। ଆପଣଙ୍କ ପାଖରେ ସକାରାତ୍ମକ ଶକ୍ତି ସବୁବେଳେ ବିଦ୍ୟମାନ ରହିବ। ଏହାପରେ ଆପଣଙ୍କର ତୃତୀୟ ଯେଉଁ ଚମତ୍କାର ତନ୍ତ୍ରୋକ୍ତ କାରକ ବସ୍ତୁଟି ରହୁଛି, ଯାହାକି ମାତା ଲକ୍ଷ୍ମୀକୁ ଆକର୍ଷଣ କରେ, ସେଇଟା ହେଉଛି ଆପଣଙ୍କର ଶ୍ରୀଯନ୍ତ୍ର। ଆପଣ ଶ୍ରୀଯନ୍ତ୍ରଟିକୁ ମଧ୍ୟ ମନି ପର୍ସରେ ରଖନ୍ତୁ। ଦେଖିବେ, ମାତା ଲକ୍ଷ୍ମୀ ଆପଣଙ୍କ ପାଖକୁ ଆସିବେ ଆଉ ଛାଡ଼ିକି ଯିବେ ନାହିଁ। ଏହାପରେ ଚତୁର୍ଥ ଚମତ୍କାର ତନ୍ତ୍ରୋକ୍ତ କାରକ ବସ୍ତୁ, ଯାହାକି ମାତା ଲକ୍ଷ୍ମୀଙ୍କୁ ଆକର୍ଷଣ କରେ, ସେ ହେଉଛି ଆପଣଙ୍କର ଲାଲ କାଗଜ। ଆପଣ ଖଣ୍ଡିଏ ଲାଲ କାଗଜକୁ ମନି ପର୍ସରେ ରଖନ୍ତୁ। ଦେଖିବେ ଏହାର ଚମତ୍କାର ପ୍ରଭାବ। ମାତା ଲକ୍ଷ୍ମୀ ଆପଣଙ୍କ ପାଖକୁ ସୌହାର୍ଦ୍ଦ୍ୟରେ ଆଗମନ ଘଟିବ ଏବଂ ଆପଣମାନଙ୍କ ଜୀବନରେ ଚାଲିଥିବା ଧନାଭାବର ସମସ୍ୟା ଅଚିରେ ଦୂରୀଭୂତ ହେବ। 5 ନମ୍ବରରେ ଆପଣଙ୍କର ଆସିବ ହଳଦୀ ଯୁକ୍ତ ନୋଟ୍। ଆପଣ କୌଣସି ଗୋଟେ ଚିକ୍କଣ ନୋଟ୍ରେ, ନୂଆ ନୋଟ୍ରେ ହଳଦୀ ଟିକେ ମାଖିକିରି ତାକୁ ମନି ପର୍ସରେ ରଖନ୍ତୁ, ଯେଭଳିକି ନୋଟ୍ଟି ଆପଣଙ୍କର ଚିରା ଫଟା ହେଇନଥିବ କିମ୍ବା ନୋଟ୍ ଉପରେ କୌଣସି ଦାଗ ନଥିବ କି କଲମରେ ଗାରିଆ ହେଇନଥିବ। ଆପଣ ସେଇଭଳି ଗୋଟିଏ ନୋଟ୍, ଯେତେ ଟଙ୍କିଆ ନୋଟ୍ ହେଉ, 100, 200, 500, ଆପଣଙ୍କର ସାଧ୍ୟ ଅନୁସାରେ କୌଣସି ଗୋଟିଏ ନୂଆ ନୋଟ୍ରେ ଆପଣ ହଳଦୀ ଟିକେ ମାରିକିରି ତାକୁ ମନି ପର୍ସରେ ରଖନ୍ତୁ କିମ୍ବା ସେଇ ନୋଟ୍ରେ ଆପଣ ଗୋଟିଏ ସ୍ୱସ୍ତିକ ଚିହ୍ନ ହଳଦୀରେ ଆଙ୍କି ଦିଅନ୍ତୁ। ଏହାକୁ ମନି ପର୍ସରେ ରଖିବେ ଏବଂ ଏଇ ନୋଟ୍ଟିକୁ ଆପଣମାନେ ଖର୍ଚ୍ଚ କରିବେ ନାହିଁ। ଇଏ ସେଇଭଳି ଆପଣଙ୍କ ମନି ପର୍ସରେ ରହିଲେ ସର୍ବଦିଗରୁ ଅର୍ଥ ଆଗମନ ଘଟିଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଗଭୀର ଭାବେ ପ୍ରସନ୍ନ ହୋଇଥାନ୍ତି। ଏହାର ପରବର୍ତ୍ତୀ ତନ୍ତ୍ରୋକ୍ତ ଦ୍ରବ୍ୟଟି ହେଉଛି ହଳଦିଆ କଉଡ଼ି। ଏହି ହଳଦିଆ କଉଡ଼ି ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଗଭୀର ଭାବରେ ଆକର୍ଷଣ କରିଥାଏ। ଆପଣ ଏହି ହଳଦିଆ କଉଡ଼ିକୁ ଗୋଟିଏ ହଳଦିଆ କପଡ଼ାରେ ଗୁଡ଼େଇକିରି ଆପଣ ମନି ପର୍ସରେ ରଖନ୍ତୁ। ଦେଖିବେ, ଆପଣଙ୍କ ପାଖକୁ ଲକ୍ଷ୍ମୀଙ୍କର ଆଗମନ ଘଟିବାକୁ ଲାଗିବ ଏବଂ ଆପଣମାନଙ୍କ ଜୀବନରେ ସମସ୍ତ ଧନଧାନ୍ୟ, ସୁଖ ଶାନ୍ତି ବିରାଜମାନ କରିବ। ଏବଂ ଏହି ହଳଦିଆ କଉଡ଼ିର ଆଉ ଏକ ପ୍ରଭାବ ରହୁଛି, ଯେଉଁମାନଙ୍କର ବଦ ଖର୍ଚ୍ଚ ହୋଇଯାଏ, ବିନା କାରଣରେ ଖର୍ଚ୍ଚ ସବୁ ଲମ୍ବି ଯାଉଥାଏ, ସେମାନଙ୍କର ଏହି ଖର୍ଚ୍ଚ ଗୁଡ଼ିକ ରୋକି ଯାଇଥାଏ। ଯଦି 7 ଗୋଟି ହଳଦିଆ କଉଡ଼ି ହଳଦିଆ କପଡ଼ାରେ ଗୁଡ଼େଇକି ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତେବେ ମଧ୍ୟ ଆପଣଙ୍କର ଦୋକାନର କାରବାରରେ ବୃଦ୍ଧି ଘଟିଥାଏ। ଆପଣଙ୍କର ଦୋକାନକୁ ଆଉ ତନ୍ତ୍ରମନ୍ତ୍ର ପ୍ରୟୋଗ କରିକି ବନ୍ଧନ କରିପାରନ୍ତି ନାହିଁ। ଆପଣମାନେ ଯେଉଁଠୁ ଅର୍ଥ ପ୍ରାପ୍ତି କରିଥାନ୍ତି, ଆପଣ ପ୍ରଥମେ ହିଁ ମନି ପର୍ସରେ ରଖନ୍ତି ଏବଂ ତାପରେ ଗୃହର ଧନ ଭଣ୍ଡାରକୁ ଆଣନ୍ତି। ଅତଏବ ଆପଣ ଏଇ ମନି ପର୍ସକୁ ପ୍ରଥମେ ଲକ୍ଷ୍ମୀଙ୍କର ସ୍ୱରୂପ ରୂପେ ମାନି ନେବା ଉଚିତ। ଅନେକ ଅଛନ୍ତି, ମନି ପର୍ସକୁ ଅଣଦେଖା କରନ୍ତି, ମାତ୍ର ଗୃହର ଧନ ଭଣ୍ଡାରକୁ ଧୂପ ଦୀପ ପ୍ରଦାନ କରନ୍ତି। ଆପଣଙ୍କର ପ୍ରଥମ ମନେ ରଖିବା ଉଚିତ, ଆପଣଙ୍କର ଯେତେବେଳେ ଟଙ୍କାଟି ଆପଣଙ୍କ ହାତକୁ ଆସେ, ଆପଣ ତାକୁ ପ୍ରଥମେ ହିଁ ମନି ପର୍ସରେ ରଖନ୍ତି କିମ୍ବା ଯେଉଁମାନେ ବଟୁଆ ବ୍ୟବହାର କରନ୍ତି ତା ଦେହରେ ରଖନ୍ତି। ଅତଏବ ଆପଣମାନେ ପ୍ରଥମେ ଯେଉଁଥିରେ ଟଙ୍କାକୁ ରଖୁଛନ୍ତି, ତାର ଯତ୍ନ ନିଅନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ କଦାପି ଧନର ଅଭାବ ହେବ ନାହିଁ। ଆପଣଙ୍କର ସର୍ବଦିଗରୁ ଉନ୍ନତି ହିଁ ଉନ୍ନତି ସାଧିତ ହେବ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓରୁ ଏହି ବିଷୟକୁ ସଠିକ୍ ଭାବରେ ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ନିଶ୍ଚିତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ବହୁମୂଲ୍ୟ ଭିଡ଼ିଓଟିକୁ ନିଜର ସାଙ୍ଗସାଥି ମହଲରେ ସେୟାର କରନ୍ତୁ। ଏ ଯେଉଁ କଳିଯୁଗ, ଏ କଳିଯୁଗରେ ଯେଉଁମାନଙ୍କ ପାଖରେ ଅର୍ଥ ଅଭାବ ଘଟୁଛି, ସେମାନେ ଯେତେ ଚରିତ୍ରବାନ ହେଇଥାନ୍ତୁ ନା କାହିଁକି ଏବଂ ଯେତେ ଭଲ ମଣିଷ ହେଇଥାନ୍ତୁ ନା କାହିଁକି, ଯଦି ଟଙ୍କା ପଇସା ସେମାନଙ୍କ ପାଖରେ ନାହିଁ, ସେତିକି ସମ୍ମାନ ସେମାନେ ଏଇ ଯୁଗରେ ପାଇବାରୁ ବଞ୍ଚିତ ହୋଇଥାନ୍ତି। ଅତଏବ ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓଟିକୁ ସେମାନଙ୍କ ପାଖକୁ ସେୟାର କରନ୍ତୁ, ଯେଭଳି କି ଏହାର ସଦୁପଯୋଗ ସମସ୍ତେ କରିପାରିବେ ଏବଂ ନିଜକୁ ଧନଶାଳୀ ଭାବରେ ପରିଚୟ ପ୍ରଦାନ କରିପାରିବେ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।